Hi friends, welcome back to my channel. ଆଶା କରୁଛି ମୋର ସବୁ ରେସିପି ଗୁଡ଼ିକ ଆପଣଙ୍କୁ ବହୁତ ହି ଭଲ ଲାଗୁଥିବ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ବ୍ରେଡ଼୍ ଗୁଲାବଜାମୁନର ରେସିପିଟି ସେୟାର କରିବି। ଚାଲନ୍ତୁ ବନେଇବା। ଏଇଠି ଦେଖିପାରୁଥିବେ, ବ୍ରେଡ଼୍ ଗୁଲାବଜାମୁନ ପାଇଁ ମୁଁ 7 ପିସ୍ ବ୍ରେଡ଼୍ ରଖିଛି, ଯାହାର ଚାରି ସାଇଡ଼୍ ସବୁ ବର୍ଡ଼ର ଗୁଡ଼ିକ ମୁଁ କାଟି ରଖିଛି। କାଟିକି ଖାଲି ବ୍ରେଡ଼୍ ନେଇଛି। ଏଠି ଦେଖିପାରୁଥିବେ, ମୁଁ କିଛି କ୍ଷୀର ରଖିଛି, ମଲାଇ ବାଲା କ୍ଷୀର। ତା ସହିତ କିଛି ଚିନି ଓ କିଛି କାଜୁ ଓ କିସମିସ୍ ରଖିଛି। ତା ସହିତ ଆଉ କିଛି ତେଲ ଦରକାର। ବାସ୍, ଏତିକି ଇନଗ୍ରିଡ଼ିଏଣ୍ଟସରେ ଆମେ ବ୍ରେଡ଼୍ ଗୁଲାବଜାମୁନ ବନାଇ ପାରିବା। ଏବେ ଦେଖନ୍ତୁ, ପ୍ରଥମେ ମୁଁ ଶିରା ପ୍ରସ୍ତୁତ କରୁଛି। ସବୁଥିରେ ମେଜରମେଣ୍ଟ କପ୍ ୟୁଜ୍ କରିବେ। ଯେତିକି ଚିନି ନେଇଛି, ମୁଁ ତା'ର ଦୁଇ ଗୁଣା ପାଣି ନେଇଛି, ଅର୍ଥାତ୍ 1 କପ୍ ଚିନିରେ 2 କପ୍ ପାଣି ଏଠି ଆଡ଼୍ କରିଛି। ତ ସବୁଥିରେ ମେଜରମେଣ୍ଟ କପ୍ ହିଁ ୟୁଜ୍ କରିବେ। ଏଠି ମୁଁ 2 କପ୍ ପାଣିରେ 1 କପ୍ ଚିନି ଆଡ଼୍ କରୁଛି, ଦେଖିପାରୁଥିବେ। ମେଜରମେଣ୍ଟ ବାଉଲ୍ ହେଉ, କପ୍ ହେଉ, ଏଇଥିରେ ହିଁ ୟୁଜ୍ କରିବେ। ସବୁଥିରେ ମେଜରମେଣ୍ଟ ନେଲେ ପରିମାଣଟି ଠିକ୍ ଆସିବ। ଆମର କ୍ୱାଣ୍ଟିଟି ଭଲ ରହିଲେ ସବୁ ଟେଷ୍ଟ ହିଁ ଠିକ୍ ହେବ। ଏବେ ଦେଖନ୍ତୁ, ଶିରା ଏବେ ଫୁଟିବାକୁ ଆରମ୍ଭ ହେଲାଣି। ଚିନି ଶିରା ପ୍ରସ୍ତୁତ କରିବା ପାଇଁ 15 ମିନିଟ୍ ପାଖାପାଖି ଲାଗିବ। ଏବେ ମୋର 15 ମିନିଟ୍ ହୋଇଗଲାଣି। ଏବେ ଦେଖନ୍ତୁ, ହାତକୁ ଇଠା ଇଠା ଲାଗୁଛି, ମାନେ ମହୁ ଯେମିତି ଲାଗେ ସେହିପରି ଲାଗୁଛି। ତ ମୁଁ ଗ୍ୟାସ୍ର ଫ୍ଲେମ୍ଟି ଅଫ୍ କରିନେଉଛି। ଏବେ ଆମେ ଗୋଲାପଜାମୁନ ପାଇଁ do ପ୍ରସ୍ତୁତ କରିବା। ପ୍ରଥମେ ବ୍ରେଡ଼୍ ଗୁଡ଼ିକୁ ଏହିପରି ଛୋଟ ଛୋଟ ପିସ୍ ଛିଡ଼ାଇ ନେବେ। ଏବେ ଦେଖନ୍ତୁ, ସବୁତକ ବ୍ରେଡ଼୍କୁ ମୁଁ ଏହିପରି ଛୋଟ ଛୋଟ ସାଇଜ୍ କରିନେଇଛି। ଏବେ ଏଥିରେ ପ୍ରଥମେ ମୁଁ ପୂର୍ବରୁ ରଖିଛି ସିଝା କ୍ଷୀର, ସେଥିରୁ 4 ଚାମଚ ଆଡ଼୍ କରୁଛି, ଦେଖିପାରୁଥିବେ। ଏବେ ଏହାକୁ ଭଲସେ ଚକଟିବା। ଏବେ ହାତକୁ ଶୁଖା ଲାଗୁଛି, ତ ମୁଁ ଆଉ 4 ଚାମଚ କ୍ଷୀର ଆଡ଼୍ କରୁଛି। କ୍ଷୀର ସହିତ ଆପଣ ଚାହିଁଲେ ମିଲ୍କ ପାଉଡ଼ର ୟୁଜ୍ କରିପାରିବେ, ଫ୍ଲେଭର୍ ଭଲ ଆସିବ। ନର୍ମାଲି ଖାଲି କ୍ଷୀରରେ ହିଁ ଏହାର ଟେଷ୍ଟ ବହୁତ ଭଲ ଆସେ। ତ ମୁଁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ କେମିତି ବନେଇ ପାରିବ, ସେଥିପାଇଁ ମୁଁ ଏଇସବୁ ଇନଗ୍ରିଡ଼ିଏଣ୍ଟସରେ ବନେଇକି ଆପଣଙ୍କୁ ଦେଖାଉଛି। ତ ମୁଁ ଏକ୍ସଟ୍ରା କିଛି ଆଡ଼୍ କରିନାହିଁ। ତଥାପି ହାତକୁ ଦେଖିବେ ଶୁଖା ଲାଗୁଛି। ତ ମୁଁ ଏଠି ଆହୁରି 3 ଚାମଚ କ୍ଷୀର ଆଡ଼୍ କରିବି। ଏହିପରି ଧୀରେ ଧୀରେ କ୍ଷୀର ଆଡ଼୍ କରିବେ, ଏକକାଳୀନ କ୍ଷୀର ଆଡ଼୍ କରିବେନି, ନାଇଁ ତ ପତଳା ହୋଇଗଲେ ଆଉ ଗୋଲାପଜାମୁନ ବନେଇ ହେବନି। ତ ବାସ୍, ଏତିକି ହିଁ ଟୋଟାଲ୍ ମୁଁ 7 ପିସ୍ ବ୍ରେଡ଼୍ରେ ଗୋଟେ ଛୋଟ ଚାମଚରେ 11 ଚାମଚ କ୍ଷୀର ଆଡ଼୍ କରିଛି। ଏବେ ଏହାକୁ ଭଲସେ ଚକଟି ନେବା। ପୁରା ସ୍ମୁଥ୍ ଓ ଚିକଣା ହେଲା ପର୍ଯ୍ୟନ୍ତ ଭଲସେ ଚକଟିବା। ବେଶୀ ପତଳା କରିବେନି କି ବେଶୀ ହାର୍ଡ଼ କରିବେନି, ପୁରା ସ୍ମୁଥ୍ ଭାବେ ରଖିବେ। ଏହିପରି ଭଲସେ ଚକଟି ନେବି। ଏବେ ଦେଖନ୍ତୁ, ହାତକୁ ଏଇଭଳି ସ୍ମୁଥ୍ ଲାଗିବ ପୁରା। ଏବେ ଆମେ ଏହାର do ପ୍ରସ୍ତୁତ କରିବା। ଗୋଲାପଜାମୁ ପାଇଁ ବଲ୍ ସବୁ ପ୍ରସ୍ତୁତ କରିନେବା। ଏବେ ଏହିପରି ଗୋଲ କରିକି ତା ମଝିରେ ଗୋଟେ କିସମିସ୍ କିମ୍ବା କାଜୁ ନେଇନେବେ। ନେଇକି ଏହିପରି ହାଲକା ସେ ପ୍ରେସ୍ କରିକି ପୁରା ଗୋଲ ସେପ୍ ନେଇନେବେ। ପ୍ରେସ୍ ଭଲସେ ପ୍ରେସ୍ କରିବେନି, ପୁରା ସ୍ମୁଥଲି ବନେଇବେ। ଦେଖନ୍ତୁ, ଗୋଟିଏ ବଲ୍ ଆମର ପ୍ରସ୍ତୁତ ହୋଇଗଲା। ଏବେ ମୁଁ ଏହାର ଗୋଟିଏ ବଲ୍ ପ୍ରସ୍ତୁତ କରି ଦେଖିପାରୁଥିବେ। ପ୍ରଥମେ କିସମିସ୍ ଭରିଥିଲି, ଏଥିରେ ଗୋଟେ କାଜୁ ରଖୁଛି। କାଜୁ କିସମିସ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନାଇଁ ତ ନାଇଁ କରିପାରିବେ।
କାଜୁ କିସମିସ୍ ମଝିରେ ଆଡ଼୍ କଲେ ତା ଫ୍ଲେଭର୍ଟି ଭଲ ଆସିବ, ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ଏହିପରି ମୁଁ ସବୁତକ ବଲ୍ ଗୁଡ଼ିକ ବନେଇ ନେଇଛି ଗୋଲାପଜାମୁ ପାଇଁ। ମୁଁ ଟୋଟାଲ୍ 7ଟି ବ୍ରେଡ଼୍ରେ 9ଟି ହିଁ ଗୋଲାପଜାମୁ ବନିଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ତେଲ କଢ଼ାଇ ବସାଇ ନେଇଛି। ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିବେ, ସ୍ଲୋ ରଖିବେ। ସ୍ଲୋ ରଖିକି ବଲ୍ ଗୁଡ଼ିକ ସବୁ ପକାଇବେ। ମୋର ତେଲ କଢ଼େଇ ତାତିଗଲାଣି। ଏବେ ଦେଖନ୍ତୁ, ମୁଁ ଗୋଲାପଜାମୁ ସବୁ ପକାଇ ନେଉଛି। ଏଭଳି ଧୀରେ ଧୀରେ ଗୋଲାପଜାମୁ ସବୁ ପକାଇବେ। ପ୍ରଥମେ ସ୍ଲୋ ହିଁ ରଖିବେ ଗ୍ୟାସ୍ର ଫ୍ଲେମ୍ଟି। କିଛି ସମୟ ଫୁଟିଲା ପରେ ତାପରେ ମିଡ଼ିୟମ୍ ଫ୍ଲେମ୍ ରଖିବେ, ଯାହାଦ୍ୱାରା ଗୋଲାପଜାମୁର ଯେଉଁ ବଲ୍ ସବୁ ବନିଛି ଆମେ ତାହା ଆଉ ଫାଟିବ ନାହିଁ। ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ କରିନେଇଛି, ଦେଖିପାରୁଥିବେ। ଏବେ ଏହାକୁ ହାଲକା ସେ ଗୋଟେ ସ୍ପୁନ୍ ଦ୍ୱାରା ଲେଉଟାଇବେ। ସବୁତକ ଭଲସେ ଲେଉଟାଇବେ, ଯେମିତି ଗୋଲାପଜାମୁର ବଲ୍ ଗୁଡ଼ିକର ସବୁ କଡ଼ ହାଲକା ବ୍ରାଉନ୍ କଲର୍ ହେବ। ତ ଏଇଭଳି ଧୀରେ ଧୀରେ ଲେଉଟାଇବେ। ସ୍ପୁନ୍ ଦ୍ୱାରା ହିଁ ଲେଉଟାଇବେ, ଅଲଗା କିଛି ୟୁଜ୍ କରିବେନି, ଏଥିରେ ବଲ୍ ଗୁଡ଼ିକ ଫାଟିବାର ସମ୍ଭାବନା ଥାଏ। ଏବେ ଏହାକୁ ମୁଁ ଆଉ ଥରେ ସ୍ପୁନ୍ ଦ୍ୱାରା ଲେଉଟାଇ ନେଉଛି, ଦେଖିପାରୁଥିବେ। ଏ ଗୋଲାପଜାମୁ ଗୁଡ଼ିକୁ ଚାରିକର ଭଲସେ ଲେଉଟାଇବେ, ଯାହାଦ୍ୱାରା ଚାରିକର ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ। ଏବେ ଦେଖନ୍ତୁ, ଗୋଲାପଜାମୁର ବଲ୍ ଗୁଡ଼ିକ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେଉଛି ଏବଂ ତାକୁ ଛାଣିନେଲି। ଏବେ ଆମେ ପୂର୍ବରୁ ପ୍ରସ୍ତୁତ କରିଥିବା ଚିନି ଶିରାକୁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ବସାଇ ନେବା, ହାଲକା ଗରମ କରିବା। ତା ସହିତ ଛାଣିକି ରଖିଥିବା ଗୋଲାପଜାମୁର ବଲ୍ ଗୁଡ଼ିକୁ ମୁଁ ଏଥିରେ ପକାଇ ନେଉଛି, ଦେଖିପାରୁଥିବେ। ଗୋଲାପଜାମୁ ପକାଇବା ପରେ ଗ୍ୟାସ୍ର ଫ୍ଲେମ୍ ଅନ୍ ରଖି, ମିଡ଼ିୟମ୍ ଫ୍ଲେମ୍ରେ ଅନ୍ ରଖି 2ରୁ 3 ମିନିଟ୍ ଏକୁ ଫୁଟିବାକୁ ଦେବା, ଯାହାଦ୍ୱାରା ଏ ଗୋଲାପଜାମୁ ଶିରାରେ ଭଲସେ ଭେଦି ପାରିବ। 2ରୁ 3 ମିନିଟ୍ ଫୁଟାଇବାକୁ ଦେବେ। ଏବେ ଦେଖନ୍ତୁ, ମୁଁ ଚାମଚ ସ୍ପୁନ୍ ଦ୍ୱାରା ୟାକୁ ପ୍ରେସ୍ କରୁଛି। ଏଇଭଳି ସ୍ମୁଥ୍ ଲାଗିବ, ତେବେ ଜାଣିବେ ଗୋଲାପଜାମୁ ଭଲସେ ହୋଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେଉଛି। ଏବେ ଏହାକୁ ଗରମ ଗରମ ସର୍ଭ କରିପାରିବେ, ନାଇଁ ତ ଥଣ୍ଡା ହେଲା ପରେ ବି ସର୍ଭ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଗୋଲାପଜାମୁ ମୋର ବନିଛି। ବହୁତ କମ୍ ଇନଗ୍ରିଡ଼ିଏନ୍ସରେ, ବହୁତ କମ୍ ପଇସାରେ ବହୁତ ସୁନ୍ଦର ଗୋଲାପଜାମୁ ହେଇଛି। ଟେଷ୍ଟି ବହୁତ ଭଲ ଆସିବ। ଏବେ ମୁଁ ଆପଣଙ୍କୁ ଗୋଟେ ପିସ୍ ଭାଙ୍ଗିକି ଦେଖାଉଛି, ଦେଖିପାରୁଥିବେ। ଦେଖନ୍ତୁ, ଶିରା ଗୁଡ଼ିକ ଭିତରକୁ ବି ଯାଇପାରିଛି, କେତେ ସ୍ମୁଥ୍ ବନିଛି ଦେଖିପାରୁଥିବେ, ପୁରା ସଫ୍ଟ ହୋଇଛି। ଆପଣମାନେ ଏହିପରି ଘରେ ବନେଇକି ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଯଦି ମୋ ରେସିପି ଭଲ ଲାଗୁଛି ତ ଭିଡ଼ିଓଟିକୁ ଲାଇକ୍ କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍।